ମୁଁ ହେଲି ଡାକ୍ତର ମନୋଜ କୁମାର ସେନାପତି, ଶିଶୁ ରୋଗ ବିଶେଷଜ୍ଞ। ପ୍ରାୟ ଆପଣମାନେ ସମସ୍ତେ ମୋତେ ଜାଣିସାରିବେଣି। ଆଜି ଆସନ୍ତୁ ଆମେ ଆଲୋଚନା କରିବା ବହୁତ ଇମ୍ପୋର୍ଟାଣ୍ଟ କଥା। ବହୁତ ସମୟରେ ଦେଖିବେ ଆମ ପାଖକୁ ଆସନ୍ତି ପ୍ୟାରେଣ୍ଟସ୍ ମାନେ, ଇଭେନ୍ ତାଙ୍କ ଫ୍ୟାମିଲି ମେମ୍ବର୍ସ କିଏ ଆସନ୍ତି ଯେ ସାର୍, ଆଉ ଗୋଟେ ଆମ ଛୁଆ ଟିକେ ବୟସ ବଡ଼ ହେଲାଣି, ତା ପାଇଁ କ୍ଷୀର ମାର କମ୍ ହେଉଛି, ତ ଗୋଟେ କ'ଣ ଟିକେ ଲେଖିଦେଲେ, ଟିକେ ଯାହା ଟିକେ କିଛି ବି ତାଙ୍କ ମନରୁ ବି ଆସିଯାଏ ବେଳେବେଳେ, ସେରେଲାକ୍ ଫେରେଲାକ୍ ଗୋଟେ କ'ଣ ଲେଖିଦେଲେ କହିଦେବେ। ସେରେଲାକ୍ 6 ମାସ ପୂର୍ବରୁ କହିଦିଅନ୍ତି। ଏ ଦେଖନ୍ତୁ, ବହୁତ ବଡ଼ ଭୁଲ କଥା। ଆପଣମାନେ ସମସ୍ତେ ଜାଣି ରଖିବା ଉଚିତ, 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର, କେବଳ ମା କ୍ଷୀର, ମା କ୍ଷୀର ହିଁ ଛଡ଼ା ଅନ୍ୟ କିଛି ଖାଇବା ଦରକାର ନାହିଁ। ଦେଖନ୍ତୁ, ଆମେ ପ୍ରଥମ 7 ଦିନ ଟିକେ କମ୍ପ୍ରମାଇଜ କରିପାରି, ଛୁଆର ଦେହ ଖରାପ, ମାର ଚ୍ୟାଲେଞ୍ଜେସ୍, ଛୁଆର ଚ୍ୟାଲେଞ୍ଜେସ୍, କିଛି ଗୋଟେ ଅସୁବିଧା ହେଇଛି। 7 ଦିନ ପରେ କିନ୍ତୁ ଆମେ 100% ଟ୍ରାଏ କରିବା କଥା ଅନଲି ମା କ୍ଷୀର ପାଇଁ, ଅନଲି ମା କ୍ଷୀର। ଆପଣ ଜାଣିଛନ୍ତି ନା, ଯଦି ମା କ୍ଷୀର ଛଡ଼ା ଆପଣ ବାହାର ଖାଦ୍ୟ ମଝିରେ ମଝିରେ ଥର ଦୁଇଥର ବି ଦେଉଛନ୍ତି 6 ମାସ ପୂର୍ବରୁ, ତିନୋଟି ବହୁତ ବଡ଼ କ୍ଷତି ହେବ, ଯେଉଁଟା କେବେ ବି ରିଭର୍ସ କରିପାରିବେନି, ରିପେୟାର କରିପାରିବେନି। ପ୍ରଥମ ନମ୍ବର 1 ହେଲା, ଆପଣଙ୍କ ଛୁଆର ମାନସିକ ବୁଦ୍ଧି କମ୍ ରହିବ। ମାନେ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇପାରେ, ଯେଉଁ ଛୁଆ ତାର କେବଳ ମା କ୍ଷୀର ଖାଇଛି, ସିଏ ଆପଣଙ୍କ ଛୁଆ ଯଦି ବାହାର ଖାଦ୍ୟ ମଝିରେ ମଝିରେ ଖାଉଛି ବୋଲେ ଆପଣଙ୍କ ଛୁଆଠୁ ମୋର ଇଣ୍ଟେଲିଜେଣ୍ଟ ହେବ, ମୋର ବୁଦ୍ଧିମାନ ହେବ। ଏହାର ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯଦି ଆପଣଙ୍କ ଛୁଆ ବାହାର ଖାଦ୍ୟ ମଝିରେ ମଝିରେ ଖାଉଛି, ତାହେଲେ କ'ଣ ହେବ ନା, ଆପଣଙ୍କ ଛୁଆର ବହୁତ ସମୟରେ ଦେହ ଖରାପ ହେବ। ଆପଣ ବହୁତ ସାରା ଆମ ପାଖକୁ ଆସିବେ। ଆଉ ଏମିତି ଦେଖିବେ ଭିସିୟସ୍ ସାଇକେଲ, ଆପଣଙ୍କ ଛୁଆର ଦେହ ଖରାପ ହେଲା, ଖାଇବା କମିଯିବ, ଖାଇବା କମିଗଲା, ନ୍ୟୁଟ୍ରିସନାଲ ଯେଉଁ ଭ୍ୟାଲୁ ଯେଉଁଟା ଆମକୁ ଦରକାର ଆମର ଦୈନନ୍ଦିନ ଜୀବନ ଭଲ ସୁସ୍ଥ ଭାବରେ ବଞ୍ଚି ରହିବା ପାଇଁ, ଯାହା ଆମ ଶରୀରକୁ ସବୁ ଦରକାର, ସେଟା ବି ଆପଣଙ୍କର କମିଯିବ। ଯଦି କମିଯିବ ତାହେଲେ କ'ଣ ହେବ? ତା ଏଗେନ୍ ପୁଣି ଦେହ ଖରାପ ହେବ। ଗୋଟେ ଭିସିୟସ୍ ସାଇକେଲ ଚାଲିବ, ବାରମ୍ବାର ବାରମ୍ବାର ଦେହ ଖରାପ ହେଉଥିବ, ଆପଣ ଆମ ପାଖକୁ ଆସୁଥିବେ, ଲାଇଫ୍ ଥ୍ରେଟନିଂ ପ୍ରୋବ୍ଲେମ୍ ବି ହେଇପାରେ। ତୃତୀୟ ଲସ୍, ତୃତୀୟ ବହୁତ ଇମ୍ପୋର୍ଟାଣ୍ଟ କଥା ହେଲା, ଆମେ ଦେଖିଛେ, ରିସର୍ଚ୍ଚ ମଧ୍ୟ ହେଇଛି, ଆମେ ଏଇଟା ପ୍ରୁଭେନ୍ ଅଛି କି ଯେଉଁ ଛୁଆମାନେ ବାହାର ଖାଦ୍ୟ 6 ମାସ ଭିତରେ ଖାଉଛନ୍ତି, ସେମାନଙ୍କର ଡେଫିନେଟଲି ମା ବାପାଙ୍କ ସହିତ ଭବିଷ୍ୟତରେ ଆଟାଚମେଣ୍ଟଟା କମ୍ ରହିବ। ଆଟାଚମେଣ୍ଟ କମ୍ ରହିବ ମାନେ ମାନସିକ ଲେବୁଲରେ ଆଟାଚମେଣ୍ଟଟା କମ୍ ରହିବ। ମାନେ ଆପଣ ଯଦି ବୟସ ଆପଣଙ୍କର ହେଇଗଲା, ଛୁଆ ଆପଣଙ୍କର ବଡ଼ ହେଇଗଲା, ଆପଣ ଭାବୁଛନ୍ତି ଛୁଆଟା ମୋ ପାଖରେ ରହିବ, ମୋର ବହୁତ କେୟାର କରିବ, ମୋତେ ବହୁତ ଇମ୍ପୋର୍ଟାନ୍ସ ଦେବ, ତାହେଲେ ମୋତେ ବହୁତ ଖୁସି ଲାଗିବ। କିନ୍ତୁ ସବୁ ରିଭର୍ସ ହେଇଯିବ। ଯଦି ଆପଣ ବାହାର ଖାଦ୍ୟ ଦେଇଛନ୍ତି, ଆପଣଙ୍କ ଛୁଆ ସହିତ ଆପଣଙ୍କର ଆଟାଚମେଣ୍ଟ ବହୁତ କମ୍ ରହିବ, ବୁଝୁଛନ୍ତି ନା? ସେଥିରେ ଆପଣଙ୍କ ମନ ବି କଷ୍ଟ ହେବ। ଠିକ୍ ଅଛି, କେତେ ବଡ଼ ଅସୁବିଧା ଆପଣ ଦେଖନ୍ତୁ। ତିନୋଟି କେତେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣ ଦେଖନ୍ତୁ। ଯଦି ଆପଣ 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର ଦେଉଛନ୍ତି, ଏ ତିନୋଟି ଯାକ ଲାଭ ଆପଣଙ୍କର ହେବ। ଦେଖନ୍ତୁ ଆଜ୍ଞା, ଭାରତ ବର୍ଷ, ଭାରତ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି କେବଳ 6 ମାସ ପର୍ଯ୍ୟନ୍ତ ସମସ୍ତ ଶିଶୁ ଯେମିତି କେବଳ ମା କ୍ଷୀର ଖାଇବେ, ମାନସିକ ଏବଂ ଶାରୀରିକ ଭାବରେ ସୁସ୍ଥ ରହିବେ, ଦେଶର ଉତ୍ତମ ନାଗରିକ ହେବେ। ସେଥିପାଇଁ ଦେଖନ୍ତୁ, ବହୁତ କର୍ମଚାରୀ ନିୟୋଜିତ ହେଇଛନ୍ତି, ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ସ୍ୱାସ୍ଥ୍ୟକର୍ମୀ ଦିଦି, ସ୍ୱାସ୍ଥ୍ୟକର୍ମୀ ଭାଇ, ଆଉ ତା ଉପରୁ ଉପରୁ ସବୁ ଅଛନ୍ତି। ସେମାନଙ୍କ ଦାୟିତ୍ୱ। ଆପଣ ଯେତେବେଳେ ଡାଉଟ୍ ଆସୁଛି, ଆପଣ ବହୁତ ସମୟରେ ଇମ୍ପ୍ଲିମେଣ୍ଟ କରିଦେଇକି ଆସିକି ଆମ ସହିତ କଥା ହେଉଛନ୍ତି, ଆଗେ ଦେଇ ଦେଉଛନ୍ତି, ତାପରେ ଆସିକି କଥା ହେଉଛନ୍ତି। ସେମିତି କରନ୍ତୁନି। ଆପଣ ସେମାନଙ୍କ ସହିତ ପରାମର୍ଶ କରନ୍ତୁ। ଯଦି ଠିକ୍ ଭାବେ ପରାମର୍ଶ ପାଉନାହାନ୍ତି, ଆମ ସହିତ ଆଲୋଚନା କରିକି ଆପଣ ଡିସିସନ୍ ଦିଅନ୍ତୁ। ଛୁଆକୁ 6 ମାସ ପୁରିଲା ପର୍ଯ୍ୟନ୍ତ, 6 ମାସ ଚାଲିଲା ନୁହେଁ, ପୁରିଲା ପର୍ଯ୍ୟନ୍ତ ଆପଣ କେବଳ ମା କ୍ଷୀର ଦେବା ପାଇଁ ନିଜ ମାନସିକ ସ୍ତରରେ ସ୍ଥିର କରନ୍ତୁ ଏବଂ ଛୁଆକୁ ମାନସିକ ସ୍ତରରେ, ଶାରୀରିକ ସ୍ତରରେ ସୁସ୍ଥ ହେଇ ଆମ ଦେଶ ପାଇଁ ଉତ୍ତମ ନାଗରିକ ତିଆରି କରିବାର ସାହାଯ୍ୟ କରନ୍ତୁ। ବୁଝିପାରିଲେ କି? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କଥା। ଓକେ।